ହ୍ୟାଲୋ।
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 ସୌମ୍ୟ କହୁଛନ୍ତି ଆପଣ?
ହଁ।
ଯୋଉ ମୁଁ ସୁଶାନ୍ତ ସେନାପତି ତା ବଡ ଭାଇ କହୁଛି।
କୋଉଠୁ କହିଲେ?
ସୁଶାନ୍ତ ସେନାପତି ତା ବଡ ଭାଇ କହୁଛି।
ସୁଶାନ୍ତ ସେନାପତି କିଏ କହିଲେ?
ଆପଣ କଣ ପଇସା ତା କତିରୁ ନେଇଥିଲେ କଣ? ମତେ କହିଲା, ଫୋନ ନମ୍ବର ଦେଲା, କହିଲା ଭାଇ
ତାକୁ ସେ ପିଲାକୁ ଭାଇ ଫୋନ ଲଗେଇଲେ, ମୁଁ ଲାଇନ ଅଛି, ସେ ମତେ ପଇସା ଦେଇଥିଲା? ଏତିକି ମୁଁ ତା ମୁହଁରୁ ଶୁଣିବାକୁ ଚାହୁଁଛି ଭାଇ, ଟିକେ ଲଗେଇଲେ।
ସେ ତ ମତେ ଆପଣଙ୍କ ନାଁ ଦେଲା, ଫୋନ ନମ୍ବର ବି ଦେଲା, କହିଲେ ସେ ତାଙ୍କୁ ମୁଁ ଭାଇଙ୍କି
ଆରେ ଭାଇ, ସିଏ ଟୋଟାଲ ମତେ ପଇସା ପତ୍ର ଦେଇନି, ସେ ଯାହାକୁ ପଇସା ପତ୍ର ଦେଇଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ।
ଦେଖନ୍ତୁ, ମୋ କତିରୁ ସେ ନିଜେ ପଇସା ନେଇଛି, ମୁଁ ତା ଭାଉଜ ସାଙ୍ଖି ବନ୍ଧା ପକେଇ ମୁଁ ଦେଇଛି।
ହଁ, ହେଇଥିବ ଭାଇ, ଭାଇ ହେଇଥିବ,
ଶୁଣନ୍ତୁ, ମୁଁ ଆପଣଙ୍କ କଥା, ମୋ କଥା ଟିକେ ଶୁଣନ୍ତୁ। ତାପରେ ଦିଟା ନମ୍ବର ଦେଲା, ଆପଣଙ୍କ ନମ୍ବର ଦେଲା, ଆଉ ଗୋଟେ ବିଶାଲ ଭାଇ, ତାଙ୍କୁ ବି ଫୋନ କଲି।
ସିଏ ବିଶାଲ ଭାଇ ହେଇଥାଉ କି ଯୋଉ ଭାଇ ହେଇଥାଉ, ତାକୁ ପଚାର, ମୋର ମତେ ପଇସା ଦେଇଥିଲା କୋଉଥିରେ? ମୋ ଆକାଉଣ୍ଟ ନମ୍ବରରେ ଦେଇଥିଲା ନା ମୋ ଫୋନ ପେ ନମ୍ବରରେ ଦେଇଥିଲା ନା କୋଉଥିରେ? ପ୍ରୁଫ ଦେଖାଅ, ପ୍ରୁଫ ଦେଖାଅ। ତାକୁ ପଚାରିଲ ଭାଇ, ମତେ ଦେଇଥିଲା? ଗୋଟେ ପିଲାକୁ ମତେ ଅଯଥା ଫସେଇଲା, ଟେନସନ ଦଉଛି।
ଆଜ୍ଞା, ତାହେଲେ ଆପଣଙ୍କୁ ବି ପଇସା ବି ଦେଇନି ସେ କିଛି?
ନା ନା, ବିଲକୁଲ। କଣ ପାଇଁ ମତେ ପଇସା ଦବ? ମୁଁ କଣ ବେପାରୀ, ଦଲାଲ କଣ ମୁଁ? ସେ ମତେ ଫୋନ ସିଏ ମତେ, ଶୁଣ ଶୁଣ, ସିଏ ମତେ ଫୋନରେ ୱାର୍ନିଂ ଦଉଛି, ମୁଁ ତୋ ଘରକୁ ଯିବି।
ଆଚ୍ଛା, ହଉ, ଠିକ ଅଛି।
ଘରକୁ ଆଇଲେ ମୁଁ କଣ ବାଣ୍ଡ ଛୋଡି ହେଇଯିବ କହିଲୁ? ତୋ ପାଖରେ ତ କିଛି proof ନାହିଁ, ତୁ ମତେ ଦେଇଛୁ।
ନାଇଁ, ଦେଖନ୍ତୁ ଦେଖନ୍ତୁ, ଆପଣ ଭାଷା ହାର୍ଡ କରନ୍ତୁନି। ମୁଁ ଆପଣ ଆପଣ ହିସାବରେ କଥାବାର୍ତ୍ତା କରୁଛି।
ନା, ନା, ନାଇଁ, ନାଇଁ, ଭାଷା ଉପରେ କଥା ନୁହଁ, ଭାଇ, ଶୁଣ, ଭାଇ, ଶୁଣ, ଭାଇ, ଶୁଣ, ଭାଇ।
ଯଦି ଦେଖନ୍ତୁ, ଆପଣ ଯଦି ପଇସା ନ ଦେଇଛି, ସେ କେବେ ଫୋନ ସେଣ୍ଡ କରିବେ କି ମୋ କତିକି? କୌଣସି ଅସୁବିଧା ଆପଣଙ୍କ ଭିତରେ ହେଇଥିବ, ସେଇଥିପାଇଁ ନମ୍ବର ଦେଲା ନା ନାଇଁ? ଆପଣଙ୍କ ଭିତରେ ଆପଣ ନିଅନ୍ତୁ କି ନ ନିଅନ୍ତୁ, ମୋ ତ କୌଣସି ପ୍ରମାଣ ନାହିଁ।
ମୁଁ ସେଇ କଥା କହୁଛି,
ମତେ ହ୍ୱାଟ୍ସଆପ କଲା ଯେ ଭାଇ ପଇସା ନେଇଛି, ମୁଁ ଦଉନାହାନ୍ତି, କଥା ହୁଅ। ମୁଁ ସେଇଟା ମୁଁ ଆପଣଙ୍କୁ
ଶୁଣ ଶୁଣ ଭାଇ, ମୁଁ କଣ କହୁଛି ଶୁଣ ଭାଇ।
ନା, ଆପଣ ଯୋଉ କହୁଛନ୍ତି ଆଇଲେ ମୋ ବାଣ୍ଡ ଛୋଡିବ, ଏସବୁ ମୁଁ ଆପଣଙ୍କୁ ଖରାପ ବ୍ୟବହାର କରୁଛି କି?
ମୁଁ କଣ, ମୁଁ ନାଇଁ, ମୁଁ ଆପଣଙ୍କୁ ଖରାପ ବ୍ୟବହାର କରିନି, ମାନେ ମୁଁ କଥା ଗୋଟା କହିଲି, ସିଏ ମତେ ୱାର୍ନିଂ ଉପରେ ୱାର୍ନିଂ।
ଦେଖନ୍ତୁ ଦେଖନ୍ତୁ, ସାଙ୍ଗ ଭିତରେ କି ଭଲ ମନ୍ଦ ଭିତରେ ଯାହା ହେଇଥିବ, ମୁଁ ତ ଏ ସିଚୁଏସନ ଜାଣିନି। ସେ ମତେ ନିଜେ ଫୋନ କରି କହିଲା, ମୁଁ ତା ଭାଉଜ ସାଙ୍ଖି ବନ୍ଧା ପକେଇକି ମୁଁ ପଠେଇଲି।
ଆରେ ହଁ, ହେଇଛି ଭାଇ, ଭାଇ, ଶୁଣ ଭାଇ, ଭାଇ ହେଇଛି, ଏଇ ନମ୍ବର, ଏଇ ନମ୍ବରରେ ଆପଣ ଏଇ ହ୍ୱାଟ୍ସଆପ ରେ ଡିପି ଫିପି ଚେକ୍ କରନ୍ତୁ।
ବୁଝିଲେ?
ମୋର 4 ତାରିଖରେ ବାହାଘର ହେଇଥିଲା, ମୁଁ ଭାରି ଟେନସନରେ ଥିଲି, ଭାରି ବ୍ୟସ୍ତରେ ଥିଲି, ହେଲା। ସେ ତା ଏବେ 2-3 ଦିନ ହବ ମୁଁ ମୋବାଇଲ ବି, ମୋ ସ୍ତ୍ରୀର ମୋବାଇଲ ଫୋବାଇଲ ନଥିଲା, ମୁଁ ଏ ମୋବାଇଲ ଟା ଦେଇ ଦେଇଥିଲି। ସେ ମାନେ କଥାବାର୍ତ୍ତା, ତାଙ୍କ ଘର ଉପରୁ ଫୋନ ଆସେ ଥରେ। ସିଏ ପୁରା ଭାଇ ମେସେଜ ପରେ ମେସେଜ, ୱାର୍ନିଂ ପରେ ୱାର୍ନିଂ।
ଆଚ୍ଛା, ମୁଁ ତ ଏ ବିଷୟରେ କିଛି ଜାଣିନି, ଆପଣ ନେଇଛନ୍ତି କି ଆଉ କେହି ନେଇଛନ୍ତି। ମତେ ଦିଟା ହ୍ୱାଟ୍ସଆପ କଲା, ସେଥିପାଇଁ ମୁଁ କଲ୍ କଲି।
ମୁଁ ତମକୁ ଭାଷା କହୁନି, ଖରାପ ବ୍ୟବହାର କରୁନି। ସିଏ ମତେ ସେମିତି ୱାର୍ନିଂ ଦେଲେ, ମୋ ଟେନସନ ଟିକେ ଥିଲା। ମୁଁ କହିଲି ଆଉ ଥରେ ଫୋନ କରି ମୁଁ କଥାବାର୍ତ୍ତା ହେବି ବୋଲି ସେଇଟା ଭାବିଥିଲି, ସେଇଥିପାଇଁ ମୁଁ ଟିକେ କହିଦେଲି ଆପଣଙ୍କୁ, ହେଲା। ସେଇଟା କଥା ନୁହଁ। ମୁଁ କହିଲି ଭାଇ, ସିଏ ମତେ ପଇସା ପତ୍ର ଦେଇନି, ତାଙ୍କୁ ଖାଲି ଏତିକି କହିବ ଭାଇ, ସେ ଯୋଉ ପିଲା ସୌମ୍ୟ କହୁଛ, ସେ ପିଲାକୁ ତମେ ପଇସା ପତ୍ର ଦେଇନ, ତମ ପାଖରେ କିଛି ପ୍ରୁଫ ନାହିଁ, କାହିଁ ତାକୁ ବେକାର ଇଏ କରୁଛ? ତମେ ହଇରାଣରେ ଓଲଟି କେସରେ ଫସିବ। ତମେ ଯାହାକୁ ଯାହା ନମ୍ବରରେ ପଠେଇଛ, ଯାହାକୁ ଦେଇଛ, ତା ସାଙ୍ଗରେ କଥାବାର୍ତ୍ତା କରିବ ନା।
ହଉ, ଠିକ ଅଛି, ମୁଁ ତ ଏ ବିଷୟରେ ଜାଣିନି, ମୁଁ ତାକୁ ପଚାରୁଛି।
କଣ କରୁଛନ୍ତି, ମୁଁ ଟୋଟାଲ ଭାଇ କିଛି ଜାଣିନି।
ଆଚ୍ଛା, ମୁଁ ତାକୁ ପଚାରୁଛି ଯେ କାହା ଫୋନ ପେ ପଠେଇଛୁ କି ବ୍ୟାଙ୍କ ଆକାଉଣ୍ଟରେ ପଠେଇଛୁ, ତା ଡିଟେଲ୍ସ ମତେ ଦେ, ତାପରେ କଥା ହବା ଆଉ।
ହଁ, ସେଇଥିରେ ଡାଉଟ ତମେ କେସ୍ କର ନା। ମୋ ସାଙ୍ଗରେ ଖାଲି ଫୋନରେ
ହଉ, ଠିକ ଅଛି, ମୁଁ ତାକୁ ସେଇ କଥା କହୁଛି। ହଁ, ମୁଁ ସେଇ କଥା କହୁଛି ଆଉ।
କିଛି ଗୋଟେ କ୍ଲୁ ଦରକାର ଗୋଟେ।
ହଁ, ଆଜିକାଲି ସମସ୍ତେ ସେୟା କହିବେନି। ଯଦି ପ୍ରମାଣ ଥିବ ଆପଣଙ୍କ କତିକି ହଉ କି ସେ ଯାହା କତିକି ହଉ, ନିହାତି ପ୍ରମାଣ ଥିବ ନା। ଫୋନ ପେ ହଉ କି ବ୍ୟାଙ୍କ ଆକାଉଣ୍ଟ ହଉ, ଯାହା ଥିବ, ଯଦି ସେ ସେଣ୍ଡ କଲା, ତାହେଲେ ମୁଁ ଆପଣଙ୍କୁ ଜଣେଇବି।
ମୁଁ ସେଇ କଥା ଭାଇ କହୁଛି, ଯଦି ମୋ ନାଁରେ ପ୍ରୁଫ ମିଳିଗଲା ମୋ ଆକାଉଣ୍ଟରେ କି ଫୋନ ପେ ରେ ମିଶି ଯାଉଛି ପଇସା ପଠେଇଛ ବୋଲି, ତାହେଲେ ମତେ ତମେ ଯୋଉ ପନିଶମେଣ୍ଟ ଦବ ସେ ପନିଶମେଣ୍ଟ।
ଆଚ୍ଛା, ହଉ, ଠିକ ଅଛି, ମୁଁ କଥା ହେଇକି ଫେର ଯଦି ଦରକାର ପଡ଼ିଲେ ଆପଣଙ୍କୁ କଲ୍ କରିବି ଆଉ। ଠିକ ଅଛି, ଓକେ।